ବାହା ହବ ରେ ଭାଇ।
ଚାମୁଣ୍ଡା ସ୍ୱାହା।
ଓମ୍ ବାହା ହବ।
ତୁ କଣ ଭିଡିଓ କରୁଛୁ?
ହଁ।
ତତେ କହିଲୁ ଫଟୋ ଉଠେଇବାକୁ, ତୁ କଣ ଭିଡିଓ କରୁଛୁ?
ତୁ ବାହା ହବୁ। ଏ ଇଆଡ଼େ ଦେଖା, ବାହା ହବୁ ତୁ, ଦେଖା। ମୋ ଷ୍ଟାଣ୍ଡ ବାହାର କର ସାମ୍ନାରୁ। ତ ଏତେ ସାରା ଫୁଲ କଣ ପାଇଁ ତୋଳିଲୁ କିଲୋ? ଆଉ ପାକଳ ହେଇଥାନ୍ତା ଆହୁରି। ହୁଁ, ଗଛ ଭାଗି ଯାଉଛି, ଗଛ ତୁ ଭାଗି ଯାଉଛି। ହୁଁ।
ରହିଯା, ରହିଯା, ଟିକେ ରହିଯା। କାଠା କାଠା ଟିକେ କାଠା। ରା ରା।
ଫିଟିବନି।
ଫିଟିବ ନହେଲେ କାଟା।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଶୀତରେ ଥିବେ, ନାଇଁ କି? ଆମ ଆଡ଼େ ତ ପ୍ରବଳ ଶୀତ ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି ନା? 2 ଦିନ ହେଲା ସବୁଆଡ଼େ ବି ଥଣ୍ଡା ପଡ଼ୁଥିବ। ମୁଁ ଯାହା ହେଉଛି, ଯେତେ ଜୋରେ ଥଣ୍ଡା ପଡ଼ୁଛି, 2 ଦିନ ହେଲା ଥଣ୍ଡା ପଡ଼ୁଥିବ। କ'ଣ କରିବା, ଥଣ୍ଡା ପଡ଼ିଲେ ବି ଉଠିବାକୁ ତ ପଡ଼ିବ ନା। ମୁଁ ଭାରି ଆରାମସେ ଶୋଇପଡ଼ୁଛି। ଏବେ ରୋଷେଇ ଟିକେ ତରବର ନାହିଁ। ମୋ ବୋଉ ଉଠିକି କ'ଣ ଗୋଟେ ରୋଷେଇ କରୁଛି। ମୋତେ ଖାଲି ଗେରେ ଗେରେ ହେଉଛି, ହେ ଉଠୁନି ଉଠୁନି, କ'ଣ କରୁଛି କେଜାଣି। ଏବେ ସେ ମୋତେ ଆଉ କାମ ବେଶୀ ପଡ଼ୁନି, ସେ ରୋଷେଇବାସ ସବୁ ସକାଳୁ କରିଦେଉଛି। ମାନ୍ଦା ହେଇଗଲାଣି ମଣିଷ ବସି ବସିକା। 5, 6, 7 ଦିନ ହେଲା କାମ ସବୁ ସରିଲା ନା, ଆଉ କିଛି କାମ ନାହିଁ, ବସିବାକୁ ପଡ଼ୁଛି। ତେଣୁ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଶୀତକୁ ଟିକେ ମାନ୍ଦା ମାନ୍ଦା ହେଇଯାଇଛି ଶୋଇ ଶୋଇକା। ଗୋଟିଏ କଥା ରିକ୍ୱେଷ୍ଟ କରିବି, ସେ ସେମ୍ କଥା ନା, ଯେଉଁମାନେ କି ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ ପ୍ଲିଜ୍। ଏ ଗୋଟେ କଥା ସବୁବେଳେ ଆପଣଙ୍କ ପାଖରେ ମାଗୁଥିବି। ଆଉ ତାପରେ ଚାଲନ୍ତୁ ଦେଖିବା, କାହ୍ନା ଆଉ ଓମ୍ ତ 2 ଜଣ ଶୋଇଛନ୍ତି। ଆଜି ତ ସଣ୍ଡେ। ଆଉ ବୋଉ ରୋଷେଇ ଫୋଷେଇ କ'ଣ ସବୁ କରିସାରିଲାଣି। ମୁଁ ତ ଗାଧେଇକି ଆସିକି ମୁଣ୍ଡ ବି କୁଣ୍ଡେଇନି ଏପର୍ଯ୍ୟନ୍ତ। ଗାଧେଇକି ଆସିକି ଶୀତରେ ଖାଲି ସବୁ ଯେଉଁ ଚିଡ଼ ଚିଡ଼ ଲାଗୁଛି, ମୁହଁ ହାତ ସବୁ ପାଲିସ ମାଲିସ କରୁଛି। କ'ଣ କରିବା ଆଉ? ତ ଭାତ ଏବେ ବୋଉ କରିସାରିଲାଣି। କ'ଣ କ'ଣ କରୁଛି ରୋଷେଇ, ଚାଲନ୍ତୁ ଦେଖିବା। କ'ଣ କଲୁ? କୋବି ଭଜା, ଡାଲି, ଆଉ ସେଟା କ'ଣ ପ୍ରେସର କୁକର ପାଇଛି? ସନ୍ତୁଳା। ଆଜି ତ ଆମିଷ ଖିଆ ହବନି। ତୁ କାହିଁ ଏପଟକୁ ଆଉଛୁ କି? ତୁ ତ ସେଠିକିନା ଗ୍ୟାସରେ ସବୁ କରିଥାନ୍ତୁ।
କେତେ ସରିବ, କୁଆଡ଼େ କ'ଣ ଯିବ ପଇସା କୁଆଡ଼େ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠିକିନା ଭଜା ମୋ ଭାଜି ସାରିଲାଣି, ଏଠି ସନ୍ତୁଳା ବସେଇଛି। ମୁଁ ତାକୁ ଜାଣିକି ଭିଡ଼ିଓ ଲୁଚେଇକି କଲି। ସେ ଦେଖିଥିଲେ କହିଥାନ୍ତା, ଓହୋ, ପାଇଟି ପତର ଆଉ ତ ନାହିଁ, ଖାଲି ଭିଡ଼ିଓ କରୁଛି। ଫ୍ରେଣ୍ଡସ୍ ଦେଖିଲେ, ସେ ସେଠିକିନା ଭଜା ବସେଇଛି। ମୁଁ ତାକୁ ଏଇଥିପାଇଁ ଜଣେଇଲିନି ଭିଡ଼ିଓ କରୁଛି ବୋଲିକି। ମୋତେ କହିଥାନ୍ତା, ମୋତେ ଗେରେ ଗେରେ ହେଇଥାନ୍ତା, ଶୋଉଛି ଉଠୁନି କି କିଛି ନାହିଁ, ପାଇଟି ପତର କିଛି କରୁନି, ଫୋନ୍ଟାକୁ ଧରିକି ଭିଡ଼ିଓ କରୁଛି, ଗେଜେ ଗେଜେ ହେଇଥାନ୍ତା। ସେ ଜାଣିନି, ମୁଁ ତାକୁ ଲୁଚିକି ଭିଡ଼ିଓ କରିଦେଇକି ପଳେଇ ଆସିଲି। ସନ୍ତୁଳା ବସେଇଛି ଏଇ ଗ୍ୟାସ୍ରେ, ସେଠି ଭଜା ଭାଜୁଛି। ତ ମୁଁ ଯାଉଛି ସିନ୍ଦୁର ଟିକେ ପିନ୍ଧି ପକେଇବି, ତାପରେ ଠାକୁର କରିବି ଆଉ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍। ଏଇଟା ହେଉଛି ଲାକ୍ମିର ପଞ୍ଚ ମିଲ୍କ ଆଉ ସଫ୍ଟ କ୍ରିମ୍ଟା। ପୁରା 24 ଘଣ୍ଟା, ସତରେ ସେ ଲେଖିଛି 24 ଘଣ୍ଟା ସଫ୍ଟ ରହୁଛି। ଥରଟେ ମାରିଦେଲୁ, ତା ପରଦିନ ଯାଏଁ ବି ମାନେ ଯେଉଁ ଶୀତକୁ ଚିଡ଼ ଚିଡ଼ ଲାଗେ, କିଛି ଲାଗୁନି ଫେସ୍ଟା। ମୋର କ୍ରିମ୍ ସରିଯାଇଛି। ମୁଁ ଯାଇଥିଲି ତ ମୁଁ କହିଲି କ୍ରିମ୍ କାହିଁ ନେବା, ମୋତେ ଏଇଟାକୁ ସେ ଦେଲେ ଯେ ନେଇକି ପଳେଇ ଆସିଲି ଦୋକାନୀ ଭାଇ। ଭଲ ଲାଗିବ ଏଇଟା, ନିଅନ୍ତୁ ଲଗେଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ଟୋନ୍ ପାଉଡ଼ର। ଏ ପାଉଡ଼ରକୁ ମୁଁ ୟୁଜ୍ କରେ ସବୁବେଳେ।
ବାସ୍, ମୋର ନର୍ମାଲ ଏତିକି। ଘରେ ଖାଲି କ୍ରିମ୍, ପାଉଡ଼ର, ମେକଅପ୍ ଫେକଅପ୍ ଯେଉଁ ସବୁ ନିଅନ୍ତି, ମୁଁ କେତେବେଳେ ମେକଅପ୍ ଫେକଅପ୍ ନିଏନି। ସ୍କିନ୍ ଏମିତିରେ ବି ମୋର ଟିକେ ଫେସ୍ଟା ହେଉଛି ବ୍ରଣ, ମୁଁ ସେଥିପାଇଁ କିଛି ଜିନିଷ ଏମିତି ଫେୟାର ଲଭଲି କ୍ରିମ୍ ଜୀବନ ଯାକ ମୁଁ ଲଗାଉନି। ମୁଁ ସବୁବେଳେ ୟୁଜ୍ କରେ ୟାକୁ, Lotus White Glow, Lotus White Glow। ଏବେ ମୋର ସରିଯାଇଥିଲା। ମୁଁ ଦୋକାନକୁ ଯାଇଥିଲି ଯେ ସେ ମୋତେ କହିଲେ, ଦୋକାନୀ ବାବୁ କହିଲେ ଯେ ଏଇଟା ନିଅନ୍ତୁ, ଏଇଟା ଭଲ ଲାଗିବ ଶୀତ ପାଇଁକି। ସେଇଟା ସରିଯାଇଛି। ଏଇଟା ଆଣିକି 2-3 ଥର ଏବେ ଲଗେଇଲିଣି, କିନ୍ତୁ ବହୁତ ଭଲ ଲାଗୁଛି। ଏମିତିରେ ବି ଶୀତକୁ ମୋତେ ତ ପ୍ରବଳ ଶୀତ। ଯେତେ ମାନେ ସିଜନଟା ଶୀତ ଆସିବ, କାହାକୁ କେତେ କମ୍ ଶୀତ, ଆମ ଘରେ ମୋତେ କିନ୍ତୁ ବେଶୀ ଶୀତ। ଦେଖୁନାହାନ୍ତି, ମୋ ବୋଉ ଉଠିକି ରୋଷେଇବାସ କରିସାରିଲାଣି, ମୁଁ ବ୍ଲାଙ୍କେଟ୍ ଭିତରେ ସେମିତି ଶୋଇଛି, ଶୋଇକି ଫୋନ୍ଟାକୁ ଦେଖୁଛି। ଡାଟା ପ୍ୟାକ୍ ସବୁ ସରିଯାଉଛି ଫୋନ୍ ଦେଖି ଦେଖି, ଭିଡ଼ିଓ ବନଉଛି। ଏଠିକିନା ଫ୍ରେଣ୍ଡସ୍, ଏଠିକିନା ସିନ୍ଦୁର ଲଗେଇଲେ ମୁଁ ଟିକେ ସିନ୍ଦୁରଟା ବାଜିକି ଏମିତିରେ ମୋର ମନେ ପଡ଼ିବନି, ମୁଁ ଟିକେ ହାତ ଏମିତି କରିଦିଏ ଯେ ସେ ମୁହଁ ସାରା ସିନ୍ଦୁର ହେଇଯାଏ। ମୁଁ ପ୍ରାୟ ଟାଇମ୍ ଏଠି ଟିକେ ଟିକିଲି ଲଗାଏ। ସରିଲା। ବୋଉ କରିସାରିଲାଣି ରୋଷେଇ, ସନ୍ତୁଳା ଫୁଟଉଛି, ବାସ୍ନା ଆସିଲାଣି। ଖାଇବାକୁ ହେଲେ ଏତେ ଜଲ୍ଦି କିଏ ଖାଇବ ସକାଳୁ? ଦେଖିବା, ଖାଇବା, ରିଲ୍ସ ଫିଲ୍ସ ଟିକେ କରିବା। ଏ ଭାଇ, ଏଇଟା କେତେବେଳେ ଉଠି ପଇଲାଣି କିରେ?
ହାତରେ ସଁବାଳୁଆ ଚାଲି ଫୁଲିଗଲା ପଡୁଛି।
କ'ଣ ହେଲା?
ସଁବାଳୁଆ।
କ'ଣ ହେଲା?
ଚାଲି ଯାଇଛି ହାତରେ।
କୋଉଠି? ଏ ଘରେ? ଏ ମା, ମୋ ପିଲାର ଫୁଲି ଯାଇଛି ଲୋ, ସଁବାଳୁଆ ସଲି ଯାଇଛି। ଏରା ସେକୁନୁ ନିଆଁରେ।
ସେକିଦେଲି, ସବୁ ବାହାରି ପଡ଼ିଲା, ସେ ତ ସବୁ ଫୁଲିକି ରହୁଛି।
ଇଏ କରେ। ଓ, ବଢ଼ିଆ ମଜା ଲାଗୁଛି ନିଆଁ ପାଖରେ। ଘିଅ ଟିକେ ଅଛି, ମାରିଦଉନୁ ଉଷୁମ କରିକି। ଏ ଗନ୍ଧେଇବ ସୁକୁମାର ଏଟା। ଚୁଟି ଗୁଡ଼ାକରେ ଲାଗିଗଲା। ଫ୍ରେଣ୍ଡସ୍, ଓମକୁ ସମ୍ବାଳୁଆ କାମୁଡ଼ି ଦେଇଛି, ସମ୍ବାଳୁଆ କାମୁଡ଼ି ଦେଇଛି ଗୋଟେ ପିଲାକୁ, କାନ୍ଦୁଛି ବସିକି।
ନିଆଁକୁ ଦେଖା, ନିଆଁକୁ ଦେଖା, ହାରା ରୁଷି ଯିବ।
ଗୋଟେ ଗୋଟେ ଅଛି, ଯାଉନି ହେଲା। ଏଇଠି କାମୁଡ଼ି ଦେଇଛି, ଏଇଟା ପୁରା ନାଲି ପଡ଼ିକି ରହିଗଲା ଏଇଟା।
କୁଣ୍ଡେଇ ହେଇ ହେଇକା ଯାଇକି ଯିବ, ଛାଡ଼ିବ ହରା।
ନା ରେ, ହେରା କମିଯିବ କିଛି। ଦେଖନ୍ତୁ, ଗାଧେଇକି ଆସିକି କେଇଁ ତେଇଁ ଦାନ୍ତ କି ଦାନ୍ତ। ମୁଁ ବି ଖରାରେ ବସିଛି, ଶୀତ ଥଣ୍ଡା।
ମୁଁ ଦେଖି ବାସ୍ନା ଅଛି।
ଯା ବାହାରେ।
ଜସିନି ତେଲ।
ଜସିନି ତେଲ ବାସ୍ନା ଆଉଛି। ମୁଣ୍ଡ ପଚରାଟା ଯେ ଗନ୍ଧଉଛି ଏଇଟା ଶୋଇଲେ। ହଁ, ଝରକାରେ ଏକ ବଉଛି।
କିଏ କହୁଛି? କଣ କହିଥିଲା?
ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ରାତିରେ ୟାକୁ ପାସ୍ ଲାଗୁନି।
ହଁ, କାଇଁ ଇଚ୍ଛା କହୁଛି।
ଇଏ କ'ଣ କରୁଛି? ରାତିରେ ଯଦି ବୋଉକୁ ଡାକୁଛି, ବୋଉ ପାଖରେ ଶୋଉଛି, ବୋଉ ତ ଶୋଇଲେ ଆଉ ଉଠୁନି ଡାକିଲେ। ବୋଉକୁ ଇଏ ଡାକୁଛି, ବୋଉ ଉଠୁନି। ଇଏ କ'ଣ କରୁଛି? ଝରକାରେ ନୁହଁ, ବାହାରକୁ ଏକ କରୁଛି। ମିଛୁଆଣି।
ଦେଖା, ପ୍ରମାଣ ଦେଖା।
ପ୍ରମାଣ ଦିନଟେ ରାତିରେ ତ ମୁଁ ଉଠୁନି ଆଉ, ନହେଲେ ଦିନଟେ ପ୍ରମାଣ ଦେଖେଇ ଦିଅନ୍ତି। କୋଉ ପିଲା ଇଆଡ଼େ ବଡ଼ ପିଲା ହେଲାଣି, ଝରକାରୁ ବାହାର ପଟୁ କିଏ ଯଦି ଖୁମ୍ପି ଦବ, ଇଏ କଣ ହଉଥିବ ଝରକାରେ। ଦେଖନ୍ତୁ। ବୋଉ, ଅଦା ଖାଇବୁ? ଅଦା।
ସେ ସୋଦା ଖାଇବ, ଅଦା ଖାଇବନି।
କିଏ ସଦିଅ ତାକୁ? ତତେ ସଦିଆ ହଉଛି।
ରେ ଥୋଇଦେବି, ଖାଇବୁ ପଛକୁ।
ଭାତ ତୁ ହେତିକ ଯାହା ଖାଇବୁ, ଯା ବୁଢ଼େଇକି ବଇଛୁ।
କିଏ?
ତୁ।
ମୁଁ ଏଇଟା ଶେଷ କରିଦେଇକି 2 ମିନିଟ୍।
ଭାତ ମୁଁ ଆଇଲି, ପଖାଳ ଭାତ ଯୋଡ଼ିଏ ଥିଲା ଯେ ମୁଁ ଆଇଲି ହେରି, ଆଉ ଏତିକି ଥିଲା, ତାକୁ ପାଇବନି ତ।
ଆ ଆ ଆ ଆ।
ଆମର ଏଥିରୁ ସବୁ ଅଛନ୍ତି ଚାରି ପାଞ୍ଚଟା ହେବ, ଖାଇଦେ, ଡରିକି ଖାଉନି। ଚାରି ପାଞ୍ଚଟା ହେବ ଅଛନ୍ତି, ସେ ରାତିରେ ରୋଡ଼ରେ ଚଲେଇ ଦେଉନାହାନ୍ତି ଲୋକ। ଖାଇବା ଏବେ ସରିଲା। ଖରାରେ ବସିକି ଖାଇଦେଲେ ଦେହ ମୁଣ୍ଡ ତାତିଗଲା। କ'ଣ କରିବା, ଏତେ ଜୋରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି ଯେ ଘରେ ବସିଲେ ଶୀତ ହେଉଛି, ଖରାରେ ବସିଲେ ଚାହିଁ ଚାହିଁ ଖରା କାଟୁଛି। ସବୁ ଖାଇସାରିବା ପରେ ଆମର ସବୁ କାମ ସରିଲା। ଏବେ ଟିକେ ଯିବା ରିଲ୍ସ ବନେଇବା। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ଫୋନରେ ଡାଟା ପ୍ୟାକ୍ ନାହିଁ, ରିଚାର୍ଜ ବି ନାହିଁ ମୋର, କ'ଣ କରିବି? ରିଲ୍ସ ଟିକେ ବନେଇଥାନ୍ତି ଯେ ଟ୍ରାଏ କରିବି। ଯାଉଛି ପୁଅଠୁ ହଟସ୍ପଟ୍ ଆଣିକି ବନେଇବି। ରିଚାର୍ଜ ସରିଯାଇଛି, ମୋ ପାଖରେ ବାଲାନ୍ସ ବି ନାହିଁ, ସରିଯାଇଛି। କ'ଣ କରିବା, ସବୁବେଳେ ସମାନ ନଥାଏ ନା। ଯାଉଛି ପୁଅଠୁ ହଟସ୍ପଟ୍ ଆଣିକି ରିଲ୍ସ ବନେଇବି। ରିଲ୍ସ ଡେଲି ଭିଡ଼ିଓଟେ କରିବା, ଭିଡ଼ିଓ ଗୋଟେ ଦୁଇଟା କରିବା ଦରକାର ନା। ଆମ ଘରେ ଖାଇସାରିବା ପରେ ସବୁ କାମ ଶେଷ, ବିଜନେସ୍ ବନ୍ଦ ଅଛି, ଆଉ କି କାମ? ଭାବୁଛି ବିଜନେସ୍ ଷ୍ଟାର୍ଟ କରିଦେବା। କେତେ ବସିବୁ, ବିରକ୍ତିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଅଠୁ ଟିକେ ହଟସ୍ପଟ୍ ମାଗିବି, ଭିକାରୀ ଭଳିଆ ରିଲ୍ସ ଗୋଟେ ଯୋଡ଼େ ବନେଇବି। ତାପରେ ଯାହା କାମ ଅଛି ଦିନ ଯାକ। ଆଜି ଗୋଟେ କିଛି ସ୍ପେଶାଲ ଅଛି ଉପରବେଳା ପାଇଁକି, ଦେଖନ୍ତୁ ଆପଣମାନେ କ'ଣ ଅଛି।